ଟନ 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 ଟନ। ଏ ସରକାର ଲଣ୍ଠନ ଦେଖା ସରକାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ସ୍ୱାଗତମ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଜନଗଣର ଚାଷୀ କୂଳର ପ୍ରିୟ ନେତା ନବୀନ ଜି ସ୍ୱାଗତମ। ଆଜି ଏ ବିଶାଳ ଆଜି ସମାବେଶ ଆମ ଦଳର ପ୍ରିୟ ଆଜ୍ଞା ଟିକେ ଆସନ୍ତୁ, ଆମ ଦଳର ପ୍ରିୟ ସଭାପତି, ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଜନସାଧାରଣଙ୍କର ଯୋଉ କ୍ଷୋଭ, ଆଜି ଓଡ଼ିଶାର ଚାଷୀ କୂଳ ଯେଭଳି ଭାବରେ, ଜନଗଣ ଯେଭଳି ଭାବରେ, ମହିଳାଙ୍କଠୁ ଆରମ୍ଭ କରି ଯେଭଳି ଭାବରେ ପ୍ରତାରିତ, ତାରି ବିରୁଦ୍ଧରେ ତାଙ୍କରି ଆହ୍ୱାନରେ ନିର୍ଦ୍ଦେଶରେ ଓଡ଼ିଶାର ନୂଆପଡ଼ା ଠାରୁ ବାରିପଦା ଯାଏ, ଆଜି ସମ୍ବଲପୁର ଠାରୁ ବରଗଡ଼ ଠାରୁ ଆରମ୍ଭ କରି ପାରାଦୀପ ଯାଏ, ଓଡ଼ିଶାର ପୁରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରାନ୍ତରେ ଆଜି କନ୍ଧମାଳ ଯାଏ ଯୋଉ ଆନ୍ଦୋଳନ ହେଇଛି, ସେ ଜିଲ୍ଲା ଆନ୍ଦୋଳନ ପରେ ତାଙ୍କରି ନିର୍ଦ୍ଦେଶରେ ଜନସାଧାରଣଙ୍କର ଚାଷୀର ଆଜି ଯୋଉ କ୍ଷୋଭ, ସେ କ୍ଷୋଭ ଆଜି କାହିଁକି ସେ କ୍ଷୋଭ ଲୋକ ଅନୁଭବ କରୁଛନ୍ତି। ଯୋଉ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଏକବିଂଶ ଶତାବ୍ଦୀର ନୂଆ ସକାଳରେ ଆସିଥିଲା, ଚାଷୀର ଆୟକୁ ଦ୍ୱିଗୁଣ କରିଥିଲା, ବିଜୁ କୃଷକ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଚାଷୀର ହିତ ପାଇଁ ଯୋଉ କାର୍ଯ୍ୟକ୍ରମ ନେଇଥିଲା, ସେଚ ବ୍ୟବସ୍ଥାର ଉନ୍ନତି ପାଇଁ ଯୋଉ କାର୍ଯ୍ୟକ୍ରମ ନେଇଥିଲା, ଆଜି ଅନ୍ଧାର ଗଳିରେ ଆଜି ସ୍ୱାସ୍ଥ୍ୟ ସେବା ଯୋଜନା ଚାଷୀ ପରିବାର ଯୋଉଠି ଉପକୃତ ହେଉଥିଲା, ଚାଷୀ ଆନୁଷଙ୍ଗିକ କୃଷି, ଯୋଉଥିପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ହେଉଛି ଭାରତ ବର୍ଷର ପ୍ରଥମ ରାଜ୍ୟ ଯିଏକି କୃଷି ବଜେଟ ସାଙ୍ଗରେ ଆମର ନୂତନ ପଲିସି ଇନସେଣ୍ଟିଭ ଯାହାକୁ ଘୋଷଣା କରିଥିଲା ଚାଷୀଙ୍କର ଉନ୍ନତି ପାଇଁ, ଚାଷୀର ଆନୁଷଙ୍ଗିକ କୃଷିର ବିକାଶ ପାଇଁ ଦ୍ୱିଗୁଣା ହେଇଥିଲା, ଚାଷୀର ଆୟ ବୃଦ୍ଧି ହେଇଥିଲା, ଯାହାକୁ ଆମେ କେବଳ ନୁହେଁ ନୀତି ଆୟୋଗ ବି ସ୍ୱୀକାର କରିଛି। ଆଜି ଏକ ସରକାର ଓଡ଼ିଶାରେ ବିଜେପିର ସରକାର, 20 ମାସର ସରକାର ଯିଏକି 21 ମାସରେ ପହଞ୍ଚିବାକୁ ଯାଉଛି, 21 ପ୍ରତିଶ୍ରୁତି ଦେଇଥିଲା, ତାର ଖିଲାପ କରିଛି। ଚାଷୀଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲା ଆଜି ଧୋକା ଦେଇଛି। ସେ ଚାଷୀର ଆଜି ଧାନ କିଣାଠୁ ଆରମ୍ଭ କରି ହଉ, ତାର ଯୋଉ ନ୍ୟାଯ୍ୟ ପାଇବାରେ ବିଳମ୍ବ ହଉ, ଟୋକନଠୁ ଆରମ୍ଭ କରି ହଉ, ଆମର ଯେଭଳି ଭାବରେ କାର୍ଯ୍ୟକ୍ରମ ନେଇଥିଲା ଚାଷୀ ପାଇଁ ଯୋଉ ଧୋକା, ଆଜି ଯାହା ଚାଷୀର ଉତ୍ପାଦିତ ସାମଗ୍ରୀ ନେବାକୁ ଯିଏ କରିଥିଲା ପଣ, ଆଜି ତାର 31 ଭାଗ ମାତ୍ର ନେଇଛନ୍ତି। କହିବେ ଅନ୍ୟମାନେ ସୂଚନା ଦେବେ ପଦେ ପଦେ। ଆମେ ପୁଣି ଥରେ ସ୍ୱାଗତ କରିବା ଆଜି ତାଙ୍କରି ଆହ୍ୱାନରେ ଏ ଜନ ଜିଲ୍ଲାରେ ଯାହା ହେଇଥିଲା, କ୍ଷେତ୍ରୀୟ ସ୍ତରରେ ହେଇଥିଲା, ତାକୁ ପ୍ରଖର କରିବା ପାଇଁ ଆଜି ଭୁବନେଶ୍ୱରର ରାଜଧାନୀର ରାଜରାସ୍ତାରେ ସମାବେଶ। ତେଣୁ ଆଜି ଆସନ୍ତୁ ସମସ୍ତେ ଏକ ହେବା, ତାଙ୍କଠୁ ଦି ବାର୍ତ୍ତା ନେବା ଏବଂ ତା ଆଗରୁ ମୁଁ ଅନୁରୋଧ କରିବି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଜଣେ ଦି ଜଣ ମତ ରଖିବେ ଏବଂ ତାକୁ ଶ୍ରୀଯୁକ୍ତ ଅଶୋକ ପଣ୍ଡା ସ୍ୱାଗତ କରିବେ, ତାପରେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଏବଂ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଶ୍ରୀ ପ୍ରତାପ ଜେନା ଏମାନେ ମଝିରେ ମତେ ପଦେ।
ବିରାଟ ଚାଷୀ ସମାବେଶ। ଆମ ଗହଣରେ ଆମର ପ୍ରିୟ ନେତା ନବୀନ ବାବୁ ଅଛନ୍ତି, ଯିଏ ଆପଣ ଜାଣନ୍ତି କୃଷି ଅନୁକୂଳ କରନ୍ତି, କୃଷି କର୍ମଣ ପୁରସ୍କାର, କୃଷି ବଜେଟ ପାଇଁ କରିଛନ୍ତି। ଚାଷୀ ସୁରକ୍ଷା, ଚାଷୀକି ମାରିବା ପାଇଁ ଏ ସରକାର, ଡବଲ ଇଞ୍ଜିନ ସରକାର ଚାହୁଁଛି। ଆଉ ମିଛର ସୌଦାଗର ଦିନେ ଦିନେ ବସିଛନ୍ତି। ଆଜି ଆମେ ଏକାଠି କରିବା, ଲଢ଼େଇ ହବା ହେଲେ ନ କହିବିନି, ଲଢ଼େଇ ହବା ଏବଂ ରାଜରାସ୍ତାକୁ ଓହ୍ଲାଇବା। ଆମ ନେତା ଅଛନ୍ତି ଆମ ଗଣରେ, ତାଙ୍କ ନେତୃତ୍ୱରେ ଆମେ ଆଗେଇ ଯିବା ଏବଂ ଆଗାମୀ ଦିନ ରାଜରାସ୍ତାରେ ଓହ୍ଲାଇବା, ଲଢ଼େଇ କରିବା, ଆମ ହକ୍ ନେଇଯିବା। ଧନ୍ୟବାଦ। ବନ୍ଦେ ଉତ୍କଳ।
ଶ୍ରୀ ସଞ୍ଜୟ ଦାସ ବର୍ମା ପଦେ କହିବେ।
ଆଜି ଓଡ଼ିଶା ଚାଷୀ କୂଳର ହକ ଏବଂ ଦାବି ପାଇଁ ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳର ନେତା।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ନେତୃତ୍ୱ ନେଉଛନ୍ତି ଏ ବିଶାଳ ସମାବେଶର। ଏ ସମାବେଶ କଣ ପାଇଁ? ଯେତେବେଳେ ନୂତନ ସରକାର ଆସିଥିଲା, ସେତେବେଳେ ଆଶ୍ୱସ୍ତ କରିଥିଲେ ଯେ ଆମେ ଚାଷୀର ସମସ୍ତ ବଳକା ଧାନ କ୍ରୟ କରିବୁ ଏବଂ ଏମଏସପି ଇନପୁଟ ସବସିଡି ଦେଇ 3100 ଟଙ୍କାରେ ବିନା କଟନୀ ଛଟନୀ ଧାନ କିଣିବୁ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଯେତେବେଳେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ପରିସଂଖ୍ୟାନ କହୁଛି 197 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ ହେଇଛି, ସେତେବେଳେ ରାଜ୍ୟ ସରକାର କହୁଛନ୍ତି ଆମେ 73 ଲକ୍ଷ ମେଟ୍ରିକ ଟନ୍ ଚାଷୀଙ୍କର ଉତ୍ପାଦନ ଖରିଫରେ ସଂଗ୍ରହ କରିବୁ। ଏଇ ଯୋଉ ଧୋକା, ଏଇ ଯୋଉ ମିଛ ପ୍ରତାରଣା, କଣ କୁହାହେଇଥିଲା ଚାଷୀମାନଙ୍କୁ? ଆମେ ସମସ୍ତ ବଳକା ଧାନ କିଣିବୁ। କିନ୍ତୁ ଆଜି ଚାରି ଚାରି ଥର ଚାଷୀମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡିଛି। ରେଜିଷ୍ଟ୍ରେସନ ପାଇଁ, ଟୋକନ ପାଇଁ, ଧାନ ସଂଗ୍ରହ ପାଇଁ ଏବଂ ମଣ୍ଡି ଖୋଲିବା ପାଇଁ ଆଜି ଚାରି ଚାରି ଥର ଚାଷୀ ଆଜି ରାସ୍ତାରେ। ହଜାର ହଜାର ଚାଷୀ ଆଜି ଟୋକନ ଲାପ୍ସ ହେଲାଣି। 1.5 ଲକ୍ଷ ଚାଷୀ କି ଜିଓ ଟ୍ୟାଗ ନାଁରେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ଆଜି ଡବଲ ଇଞ୍ଜିନ ସରକାରଙ୍କର ଏଇ ଯୋଉ ଡବଲ ଧୋକା ଓଡ଼ିଶାର ଚାଷୀ କୂଳର, ତାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ରାଜରାସ୍ତାରେ ଏ ଆନ୍ଦୋଳନ ଚାଲିବ ପୁରପଲ୍ଲୀ ପର୍ଯ୍ୟନ୍ତ, ଯୋଉଦିନ ଏ ସରକାର ନ ହଟିଛି, ଯୋଉଦିନ ପର୍ଯ୍ୟନ୍ତ ଏ ସରକାର ନ ହଟିଛି। ଓଡ଼ିଶାର 70 ଭାଗ ଚାଷୀ କୂଳର ଏ ଦାବି ନେଇ ରାଜରାସ୍ତାରେ ସହର ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଲଢେଇ ଚାଲିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ସମସ୍ତେ ମୋ ସହିତ କହିବେ ନବୀନ ପଟ୍ଟନାୟକ, ସମସ୍ତେ କହିବେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଶ୍ରୀ
ସମସ୍ତଙ୍କୁ ନମସ୍କାର। ମୁଁ କେବଳ ତିନିଟା ସ୍ଲୋଗାନ ଦେବି, ଆପଣମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନବୀନ ପଟ୍ଟନାୟକ, ଜୟ ନବୀନ ପଟ୍ଟନାୟକ, ଜୟ ନବୀନ ପଟ୍ଟନାୟକ, ଜୟ ବିଜୁ ଜନତା ଦଳ, ଜୟ ବିଜୁ ଜନତା ଦଳ, ଜୟ ବିଜୁ ଜନତା ଦଳ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଦକ୍ଷିଣଠୁ ପଶ୍ଚିମ ଯାଏ ଚାଷୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ବର୍ତ୍ତମାନ ତାଙ୍କ ଅଭିବ୍ୟକ୍ତି ରଖିବେ। ତାପରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଠୁ ଶୁଣିବା।
ପଛରେ ହଜାର ହଜାର ଲୋକ ଅଛନ୍ତି ଆମର ନେତାଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ। ଆପଣମାନେ ସାମ୍ନାରେ ଏନ୍ତା କଲେ ପଛ ଲୋକ ନାରାଜ ହେଇଯିବେ। ଟିକେ ଶାନ୍ତିରେ ରୁହନ୍ତୁ ପ୍ଲିଜ, ଏମିତି ହୁଏ ନାହିଁ। ଆଉ କିଛି ସମୟ ପରେ ଆମର ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ମା ଓ ମହିଳାମାନଙ୍କୁ ଉଦ୍ବୋଧନ ଦେବେ। ଆଜି ଯେତିକି ଚାଷୀ ବିଜୁ ଜନତା ଦଳର ଆହ୍ୱାନରେ, ନବୀନ ପଟ୍ଟନାୟକ ଆହ୍ୱାନରେ ଯେତେ ମହିଳା ଆସିଛନ୍ତି, ସେ ସମସ୍ତଙ୍କ ଆଖିରେ ଆଜି ଲୁହ ଅଛି। ଆଜି ଓଡ଼ିଶାର ମା, ଭଉଣୀ, ଝିଅ କାନ୍ଦୁଛନ୍ତି, ତାଙ୍କର ଆଖିରେ ଲୁହ ଝରୁଛି। ମୋହନ ମାଝୀ ସରକାର ତାକୁ ଦେଖିପାରୁନାହିଁ। ଆଜି ଯେତେ ଚାଷୀ ଆସିଛନ୍ତି ହଜାର ହଜାର, ଯେଉଁମାନେ ଓଡ଼ିଶାର ଲୋକଙ୍କୁ ପେଟରେ ଅନ୍ନ ଦଉଛନ୍ତି, ସେମାନେ ଭୋକିଲା ପେଟରେ ଆଜି ଆସିଛନ୍ତି ନବୀନ ପଟ୍ଟନାୟକର ଆହ୍ୱାନରେ। କାହିଁକି? କାରଣ ପ୍ରତିଦିନ ଇଏ ସରକାର ଭାରତୀୟ ଜନତା ପାର୍ଟିର ମା ମାନଙ୍କୁ ୟୁନିଭର୍ସିଟିରେ, କଲେଜରେ ଝିଅମାନଙ୍କୁ ଧର୍ଷଣ କରୁଛି, ରାସ୍ତାରେ ମା ଭଉଣୀମାନଙ୍କୁ ଧର୍ଷଣ କରୁଛି। ଇଏ ସରକାର 20 ମାସ ଭିତରେ ଓଡ଼ିଶାର ମା ଭଉଣୀଙ୍କର ଇଜ୍ଜତ ନେଇଗଲାଣି। ଏ ସରକାର 20 ମାସ ଭିତରେ ଓଡ଼ିଶାର କୃଷକମାନଙ୍କର ଇଜ୍ଜତ ନେଇଗଲାଣି, କୃଷକମାନଙ୍କର ପେଟରେ ଲାତ ମାରୁଛି। ଆମେ ତାର ବିରୁଦ୍ଧରେ ଲଢ଼େଇ କରିବା ନା କରିବା ନାହିଁ? କରିବା ତ। ସେ ଆହ୍ୱାନ ଆଜି ନବୀନ ପଟ୍ଟନାୟକ ଦେଇଛି, ସେ ଆହ୍ୱାନ ଆଜି ନବୀନ ପଟ୍ଟନାୟକ ଦେଇଛି। ଆଜି ଆମେ କ୍ଷମତାରେ ନାହୁଁ ସତ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, କିନ୍ତୁ ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟରେ ଆଜି ବି ନବୀନ ପଟ୍ଟନାୟକ ଅଛନ୍ତି। ଅଛନ୍ତି କି ନାହିଁ? ତାର ପ୍ରତିଫଳନ ରାସ୍ତାଘାଟରେ ହେବ। ଆଜି କୃଷକ କାନ୍ଦୁଛି, ଆଜି ମା କାନ୍ଦୁଛି, ଆଜି ଭଉଣୀ କାନ୍ଦୁଛି, ଆଜି ଝିଅ କାନ୍ଦୁଛି।
ସେ ଆଖିରୁ ଲୁହ ପୋଛିବା ପାଇଁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛି। ସେ ଆହ୍ୱାନ ଶୁଣିବା କି ନାହିଁ? ଆମେ ଲଢ଼େଇ କରିବା କି ନାହିଁ ଆମେ? ତ ସେଥିପାଇଁ ଆଜି ଆମେ ସମସ୍ତେ ପ୍ରତିଜ୍ଞା କରିବା ଯେ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର କୃଷକର ଭୋକ ମରି ନାହିଁ, ଓଡ଼ିଶାର ମା ଭଉଣୀ, ସେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନବୀନ ପଟ୍ଟନାୟକର ନେତୃତ୍ୱରେ, ଓଡ଼ିଶାବାସୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆନ୍ଦୋଳନ କରିବେ, କରିବେ ଆଉ କରିବେ। ହଁ କି ନା? ତେଣୁ କହ, ଜୟ ଯବାନ, ଜୟ ଯବାନ, ଜୟ ଯବାନ। ଧନ୍ୟବାଦ।
ବର୍ତ୍ତମାନ ଆମର ପ୍ରିୟତମ ନେତା, ଜନଗଣଙ୍କର ଯାହାଙ୍କ ଉପରେ ଆଶା ଭରସା, ଚାଷୀ କୂଳର ଯେ ନେତା, ମା ଭଉଣୀ ଓଡ଼ିଶାର ଜନଗଣଙ୍କର ପ୍ରିୟତମ ନେତା, ସମସ୍ତେ ଏକ ସ୍ୱରରେ କହିବା, ସ୍ୱାଗତ କରିବା, ନବୀନ ବାବୁ ସ୍ୱାଗତ।
ଆମେ ସମସ୍ତେ ଗୋଟିଏ ସ୍ୱରରେ ହାତ ଟେକିକି ସ୍ଲୋଗାନ ଦେବା, ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। नवीन बाबू आगे बढ़ो, हम तुम्हारे साथ हैं। नवीन बाबू आगे बढ़ो, हम तुम्हारे साथ हैं। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଖୁବ ଶୀଘ୍ର ଏ ସରକାର 2 ବର୍ଷ ପୂରଣ କରିବ। ନା ଠିକ ଡିସିସନ ନେଇ ପାରୁଛନ୍ତି, ନା ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି। ଇଲେକ୍ସନ ସମୟରେ ବହୁତ ବଡ଼ ବଡ଼ କଥା କହୁଥିଲେ, ଲମ୍ବା ଲମ୍ବା ପ୍ରମିସ କରିଥିଲେ, କିନ୍ତୁ କିଛି ମିଳିଲାନି। ବିଜେଡି ସରକାର ଚାଷୀଙ୍କ ପାଇଁ ସେପାରେଟ ବଜେଟ କରିଥିଲା, କାଳିଆ ଯୋଜନା କରିଥିଲା, ଲୋନ ସୁବିଧା କରିଥିଲା, ଇରିଗେସନ ଫେସିଲିଟି କରିଥିଲା, କିନ୍ତୁ ଏ ଡବଲ ଇଞ୍ଜିନ ସରକାର କରୁଛି କଣ? ଚାଷୀକୁ ଫର୍ଟିଲାଇଜର ମିଳୁନି, ସରକାର ଧାନ କିଣୁନି, କାଟନି ଚାଟନି ବଢ଼ି ଚାଲିଛି, ଚାଷୀକୁ ଠିକ ସମୟରେ ପଇସା ମିଳିନି। ଅଭିଯୋଗ କଲେ ଚାଷୀ ମିଛ କହୁଛି ବୋଲି ସରକାର କହିଛି। ଚାଷୀକୁ ପ୍ରୋବ୍ଲେମ ନେଇ ମୁଁ ଏବେ ସରକାରଙ୍କୁ ଚିଠି ଲେଖିଥିଲି। ଇଲେକ୍ସନ ପ୍ରମିସ ଫୁଲଫିଲ ପାଇଁ ସିନସିୟର ହେବାକୁ ଅନୁରୋଧ କରିଥିଲି। କାଟନି ଚାଟନି ବନ୍ଦ ପାଇଁ ସ୍ପେଶାଲ ସ୍କ୍ୱାଡ କର, ମିଲର ଓ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ନେକ୍ସସ୍ ବନ୍ଦ କର, ଇନପୁଟ ସବସିଡିରୁ 150 କ୍ୱିଣ୍ଟାଲ ସିଲିଂ ଉଠାଅ, 48 ଆୱାର୍ସରେ ଚାଷୀକୁ ଡିବିଟି ପଇସା ଦିଅ, ମଣ୍ଡିରେ ଥିବା ଧାନକୁ 72 ଆୱାରରେ କିଣାଯାଉ। ଦୁଃଖର କଥା, 15 days passed, but no action. ପବ୍ଲିସିଟିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଚାଷୀଙ୍କ ପାଇଁ ନାହିଁ। 8 ଡେଜ୍ ହେଲା ବିଜୁ ଜନତା ଦଳ ଚାଷୀଙ୍କୁ ପ୍ରୋବ୍ଲେମ ନେଇ ଆସେମ୍ବଲିରେ ଲଢ଼ୁଛି, କିନ୍ତୁ ଏ ସରକାର ଚାଷୀକୁ ଖାତିର ନାହିଁ। ସ୍ଲୋଗାନରେ ଜୟ କିଷାନ, କିନ୍ତୁ କାମରେ ଭାଗୁ କିଷାନ। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମା ମାନଙ୍କୁ ସୁରାକ ମିଳୁନି, ଚାଷୀ ତାର ହକ୍ ପାଉନି। ସବୁ examination paper leak. The government cannot even organize a single examination properly. ଯୁବକ ସମାଜ ହତାଶ, ରୋଜଗାର ମିଳୁନି। ଏ ସରକାର କରୁଛି କ'ଣ? କାହାଣୀରେ ସରକାର ଚାଲିନି, କାମ ଦରକାର, ଲୋକକୁ ସେବା ଦରକାର, ପ୍ରବଚନ ନୁହେଁ। ବିଜୁ ଜନତା ଦଳ ଚାଷୀକୁ ହକ୍ ପାଇଁ ଲଢ଼ାଇ ଜାରି ରଖିବ। ସରକାରଙ୍କୁ କୁମ୍ଭକର୍ଣ୍ଣ ନିଦ ହଜେଇ ଦେବେ। ବନ୍ଦେ ଉତ୍କଳ ଜନନୀ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ଚାଷୀ କୂଳ ପାଇଁ ଲଢ଼େଇ ଚାଲିଛି, ଚାଲିବ। ଓଡ଼ିଶାର ଜନଗଣଙ୍କର ସ୍ୱାର୍ଥ ରକ୍ଷା ପାଇଁ ବିଜେଡି ଲଢ଼ିଛି, ଲଢ଼ିବ। ନବୀନ ବାବୁଙ୍କ ଆହ୍ୱାନ ଜିନ୍ଦାବାଦ। ମେୟର ଆମର ସୁଲୋଚନା ଦାସ, ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ହୃଦୟରୁ କୃତଜ୍ଞତା ଜଣାଉଛୁ ଯେ ଚାଷୀ ଭାଇମାନଙ୍କର ହକ୍ ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ ଏବଂ ଏ ମିଛ ସରକାରକୁ ଲୋକମାନଙ୍କ ଆଗରେ ଖୋଲିଦେବା ପାଇଁ ତାଙ୍କର ମୁଖ ଆଜି ଏ ବିଶାଳ ସମାବେଶର ଆୟୋଜନ କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ ପ୍ରଣାମ ଜଣାଉଛି। ଆଉ ସମସ୍ତ କୋଣ ଅନୁକୋଣରୁ ଆସିଥିବା ଚାଷୀ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଆପଣ ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଜି ଯୋଗଦାନ କରି ଏ ଚାଷୀ ସୁରକ୍ଷା ସମାବେଶକୁ ସକ୍ସେସ୍ କରିଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ, ସମସ୍ତ କର୍ମୀ, ସମସ୍ତ ଭାଇ ଭଉଣୀ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଆପଣମାନେ ଏ ସମାବେଶକୁ ଆଜି ସଫଳତା ଦେଇଛନ୍ତି ଏବଂ ଇଏ ବଧିର ସରକାର ପାଖରେ ଆଜି ଏ ଦାବି ଉପସ୍ଥାପନ କରିଛନ୍ତି। ଯେପର୍ଯ୍ୟନ୍ତ ଇଏ ଚାଷୀ ଭାଇମାନଙ୍କୁ ତାଙ୍କର ହକ୍ ନ ମିଳିଛି, ମହିଳାମାନଙ୍କୁ ସୁରକ୍ଷା ନ ମିଳିଛି, ଏଇଭଳି ଭାବରେ ରାଜରାସ୍ତାରେ ଲଢ଼େଇ ହବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ଜନତା ଦଳ ଆହ୍ୱାନ ଦିଏ, ଚାଷୀ ପାଇଁ ଏକ ହୁଅ, ମହିଳା ଆଇନ ଶୃଙ୍ଖଳାର ଅବଗତିର ଜବାବ ଦିଅ। ନବୀନ ବାବୁ ଜିନ୍ଦାବାଦ। ସମସ୍ତ।